ଚିତ୍ରୋତ୍ପଳା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ। କଟକ କିଶନନଗର ଚିତ୍ରୋତ୍ପଳା ନଦୀ ପଠାରେ ଚାଲିଥିବା ବେଆଇନ ବାଲି ଖାଦାନ ଉପରେ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। ବାବୁଜଙ୍ଗ ଡାକଘର ଗଢ଼ା ଅଞ୍ଚଳରେ ଚଢ଼ାଉ କରି ବିଭାଗୀୟ ଅଧିକାରୀମାନେ ଦୁଇଟି ଜେସିବି ମେସିନ୍ ଜବତ କରିଛନ୍ତି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟକ୍ତି ପ୍ରଶାସନର ଆଖିରେ ଧୂଳି ଦେଇ ବେଆଇନ ଭାବେ ବାଲି ଚାଲାଣ କରୁଥିଲେ। ଏହାଦ୍ୱାରା ସରକାରଙ୍କର ବିପୁଳ ପରିମାଣର ରାଜସ୍ୱ ହାନି ହେବା ସହ ନଦୀ ପଠାର ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାରେ ଲାଗିଥିଲା। ଏହି ବେଆଇନ କାରବାର ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଖଣି ବିଭାଗ ତତ୍ପରତା ପ୍ରକାଶ କରିଥିଲା। ଚିତ୍ରୋତ୍ପଳା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ। କଟକ କିଶନନଗର ଚିତ୍ରୋତ୍ପଳା ନଦୀ ପଠାରେ ଚାଲିଥିବା ବେଆଇନ ବାଲି ଖାଦାନ ଉପରେ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। ବାବୁଜଙ୍ଗ ଡାକଘର ଗଢ଼ା ଅଞ୍ଚଳରେ ଚଢ଼ାଉ କରି ବିଭାଗୀୟ ଅଧିକାରୀମାନେ ଦୁଇଟି ଜେସିବି ମେସିନ୍ ଜବତ କରିଛନ୍ତି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟକ୍ତି ପ୍ରଶାସନର ଆଖିରେ ଧୂଳି ଦେଇ ବେଆଇନ ଭାବେ ବାଲି ଚାଲାଣ କରୁଥିଲେ। ଏହାଦ୍ୱାରା ସରକାରଙ୍କର ବିପୁଳ ପରିମାଣର ରାଜସ୍ୱ ହାନି ହେବା ସହ ନଦୀ ପଠାର ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାରେ ଲାଗିଥିଲା। ଏହି ବେଆଇନ କାରବାର ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଖଣି ବିଭାଗ ତତ୍ପରତା ପ୍ରକାଶ କରିଥିଲା। ଚିତ୍ରୋତ୍ପଳା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ। କଟକ କିଶନନଗର ଚିତ୍ରୋତ୍ପଳା ନଦୀ ପଠାରେ ଚାଲିଥିବା ବେଆଇନ ବାଲି ଖାଦାନ ଉପରେ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। ବାବୁଜଙ୍ଗ ଡାକଘର ଗଢ଼ା ଅଞ୍ଚଳରେ ଚଢ଼ାଉ କରି ବିଭାଗୀୟ ଅଧିକାରୀମାନେ ଦୁଇଟି ଜେସିବି ମେସିନ୍ ଜବତ କରିଛନ୍ତି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟକ୍ତି ପ୍ରଶାସନର ଆଖିରେ ଧୂଳି ଦେଇ ବେଆଇନ ଭାବେ ବାଲି ଚାଲାଣ କରୁଥିଲେ। ଏହାଦ୍ୱାରା ସରକାରଙ୍କର ବିପୁଳ ପରିମାଣର ରାଜସ୍ୱ ହାନି ହେବା ସହ ନଦୀ ପଠାର ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାରେ ଲାଗିଥିଲା। ଏହି ବେଆଇନ କାରବାର ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଖଣି ବିଭାଗ ତତ୍ପରତା ପ୍ରକାଶ କରିଥିଲା। ଚିତ୍ରୋତ୍ପଳା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ। କଟକ କିଶନନଗର ଚିତ୍ରୋତ୍ପଳା ନଦୀ ପଠାରେ ଚାଲିଥିବା ବେଆଇନ ବାଲି ଖାଦାନ ଉପରେ ଖଣି ବିଭାଗର କାର୍ଯ୍ୟାନୁଷ୍ଠାନ। ବାବୁଜଙ୍ଗ ଡାକଘର ଗଢ଼ା ଅଞ୍ଚଳରେ ଚଢ଼ାଉ କରି ବିଭାଗୀୟ ଅଧିକାରୀମାନେ ଦୁଇଟି ଜେସିବି ମେସିନ୍ ଜବତ କରିଛନ୍ତି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟକ୍ତି ପ୍ରଶାସନର ଆଖିରେ ଧୂଳି ଦେଇ ବେଆଇନ ଭାବେ ବାଲି ଚାଲାଣ କରୁଥିଲେ। ଏହାଦ୍ୱାରା ସରକାରଙ୍କର ବିପୁଳ ପରିମାଣର ରାଜସ୍ୱ ହାନି ହେବା ସହ ନଦୀ ପଠାର ପ୍ରାକୃତିକ ସନ୍ତୁଳନ ବିଗିଡ଼ିବାରେ ଲାଗିଥିଲା। ଏହି ବେଆଇନ କାରବାର ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଖଣି ବିଭାଗ ତତ୍ପରତା ପ୍ରକାଶ କରିଥିଲା।